ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି, ଆମର ଦାବି। 6 ଇୟର୍ସ ଏଡିସନ ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦୁଇ ଦଫା ଦାବି, 6 ବର୍ଷକୁ ନିୟମିତ ଚାକିରିରେ ଯୋଗ କରି ଇନକ୍ରିମେଣ୍ଟ ଦେବା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା। ଏ ଦୁଇ ଦଫା ଦାବି ନେଇ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଆମେ ବିଫଳ ହେଇଛୁ। ଏ ଦାବି ଆମେ ବିଗତ ଦିନରେ ବର୍ଷେ 3 ମାସ ହେଲାଣି ବାରମ୍ବାର ଆଲୋଚନା ହେଉଛି। 6 ବର୍ଷ 2013 ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଦିଆଯାଇଛି, କିନ୍ତୁ ତା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ବରିଷ୍ଠ ସିନିୟର ଯେଉଁମାନେ କି ଏ ମାଧ୍ୟମିକ ଶିକ୍ଷାକୁ ବଞ୍ଚେଇ ରଖିପାରିଛନ୍ତି, ସରକାରୀ ହାଇସ୍କୁଲକୁ ଆଜି ପର୍ଯ୍ୟନ୍ତ 2004ରୁ ଅଦ୍ୟାବଧି ବଞ୍ଚେଇ ରଖିପାରିଛନ୍ତି, ସେମାନଙ୍କୁ ସରକାର ଏଡ଼େଇ ଦେଇଛନ୍ତି, ଉପେକ୍ଷିତ କରିଛନ୍ତି। ତାର ବିରୁଦ୍ଧରେ ଆଜିର ଆନ୍ଦୋଳନ। ଆମେ ସରକାରଙ୍କୁ ଜବାବ ମାଗିବାକୁ ଚାହୁଁଛୁ, ଆମର ଦାବି ପୂରଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ନେହୁରା ହେଉଛୁ, 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି ଛଅଟା ଇନକ୍ରିମେଣ୍ଟ ପ୍ରଦାନ ଆମକୁ ନିହାତି ଆବଶ୍ୟକ। କାରଣ ଜୁନିୟର ଯେଉଁମାନେ ଅଛନ୍ତି, 2013 ପରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଦେଇଛନ୍ତି। ପାଖାପାଖି 60% ଟିଚରମାନେ ପାଇଗଲେଣି ଏଇ ବେନିଫିଟଟା, କିନ୍ତୁ ଆମେ କେମିତି ଏଥିରେ ରହିଯିବୁ? ତେଣୁ ଏଥିରେ ନିଶ୍ଚିତ ଆମେ ଉପେକ୍ଷିତ ହେଇଛୁ, ଆମେ ମର୍ମାହତ। ମାନସିକ ସ୍ତରରେ ସବୁ ଶିକ୍ଷକମାନେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି। ଯଦି ସରକାର ଆମ କଥା ନ ବୁଝନ୍ତି, ଆସନ୍ତା ଦିନରେ ମାଟ୍ରିକ ପରୀକ୍ଷା ବର୍ଜନ କରିବୁ, ଖାତା ଦେଖା ବର୍ଜନ କରିବୁ, ସରକାରଙ୍କୁ ଅସହଯୋଗ କରିବୁ। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ।